Hello friends, welcome to Kirti Kitchen Odia. So ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଚିଙ୍ଗୁଡ଼ିର ଏକ ନୂଆ ରେସିପି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସେଇ ପାଇଁ ମୁଁ ଗୋଟେ କରେଇରେ ତେଲକୁ ଏଡ଼୍ କରିଛି। ତେଲଟି ଆମର ଗରମ ହେଇଯିବା ପରେ ଆମେ ସେଥିରେ ଚିଙ୍ଗୁଡ଼ିକୁ ଏଡ଼୍ କରିବା। ଚିଙ୍ଗୁଡ଼ି ସବୁକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ସବୁ ଭାଜି ସାରିବା ପରେ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ ଆମେ ତେଲକୁ ଏଡ଼୍ କରିବା। ତେଲଟି ଗରମ ହେଇଯିବା ପରେ ଆମେ ସେଥିରେ ଜିରାର ଗୋଟେ ଛୋଟ ଚାମଚ ଏଡ଼୍ କରିବା। ଜିରାଟି ଫୁଟିଯିବା ପରେ ଆମେ ସେଥିରେ ପିଆଜକୁ ଏଡ଼୍ କରିବା। ପିଆଜ ଟିକେ ଆମର ଭାଜି ହେଇଯିବା ପରେ ଆମେ ସେଥିରେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଏଡ଼୍ କରିବା। କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଏଡ଼୍ କରିସାରିବା ପରେ ଆମେ ତାକୁ ଟିକେ ଭାଜି ନେବା। ଭାଜି ହେଇଯିବା ପରେ ଆମେ ସେଥିରେ ଅଦା ଆଉ ରସୁଣର ଛେଚାକୁ ଏଡ଼୍ କରିବା। ଅଦା ରସୁଣ ଛେଚାକୁ ଏଡ଼୍ କରିସାରିବା ପରେ ଆମେ ଆକୁ ଆଉ ଥରେ ଭାଜି ନେବା। ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଆକୁ ଟିକେ ଫ୍ରାଏ କରିନେବା। ଭାଜି ହେଇଯିବା ପରେ ଆମେ ଏଇଠି ମୁଁ ଆଗରୁ 2ଟା ବିଲାତିକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମୁଁ ଏଇଠି ଏଡ଼୍ କରିଛି। ଟମାଟୋ ସବୁ ଏଡ଼୍ କରିସାରିବା ପରେ ଆମେ ଆକୁ ଆଉ ଥରେ ଭଲ ଭାବେ ମିକ୍ସ କରିନେବା। ମିକ୍ସ ହେଇଯିବା ପରେ ଟମାଟୋ ଆମର ଶୀଘ୍ର ସିଝିବା ପାଇଁ ଆମେ ସେଥିରେ ଗୋଟେ ପିଞ୍ଚ ଲୁଣକୁ ଏଡ଼୍ କରିବା। ଲୁଣକୁ ଏଡ଼୍ କରିସାରିବା ପରେ ଆମେ ଆକୁ ଆଉ ଥରେ ଭଲ ଭାବେ ମିକ୍ସ କରିନେବା। ମିକ୍ସ ହେଇଯିବା ପରେ ଆମେ ଏଇଠି ଆର କଭରଟା ଦେଇ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଆକୁ କୁକ୍ କରିବା। 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଟମାଟୋଟା ଆମର ଭଲ ଭାବେ ସିଝି ଯାଇଛି। ଏଇଠି ଆମେ ମସଲା ଗୁଣ୍ଡ ସବୁ ଏଡ଼୍ କରିବା। ମସଲା ଗୁଣ୍ଡ ଭିତରେ ମୁଁ ନେଇଛି ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ, ଆମେ ସେଇଟା ଆଗରୁ ଲୁଣ ଏଡ଼୍ କରିଥିଲେ, ଆପଣଙ୍କର ଏଇଠି ଯେତିକି ଲୁଣ ଦରକାର ଆପଣ ସେତିକି ଏଡ଼୍ କରିବେ। ତାପରେ ମୁଁ ମିଟ୍ ମସଲା ନେଇଛି ଆଉ ରାଗ ଅନୁସାରେ ଲଙ୍କା ଗୁଣ୍ଡକୁ ଏଡ଼୍ କରିବେ। ଏସବୁ ଏଡ଼୍ କରିସାରିବା ପରେ ଆମେ ଆକୁ ଆଉ ଥରେ ଟିକେ କୁକ୍ କରିନେବା। କୁକ୍ ହେଇଯିବା ପରେ ଆମେ ଏଇଠି ବିଲକୁଲ ବି ପାଣିକୁ ଏଡ଼୍ କରିବାନି। ମିଡ଼ିୟମ୍ ଫ୍ଲେମ୍ରେ ଆର କଭରଟା ଦେଇ ଆକୁ ଆମେ କୁକ୍ କରିବା। 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ତାର କଭରଟା କାଢ଼ି ଦେଖନ୍ତୁ, ଏଇଠି ଆମର ଭଲ ଭାବେ କୁକ୍ ହେଇସାରିଛି। ଟମାଟୋ ବି ବହୁତ ଭଲ ଭାବେ ସିଝି ଯାଇଛି। ଏଇଠି ଆମେ କ'ଣ କରିବା ନା, ଆଗରୁ ଯେଉଁ ବାଟିକି ରଖିଥିବା ସୋରିଷ ବଟାକୁ ଏଇଠି ଆମେ ଏଡ଼୍ କରିବା। ସୋରିଷ ବଟାକୁ ଏଡ଼୍ କରିସାରିବା ପରେ ଆମେ ଅଳ୍ପ ଟିକେ ପାଣିକୁ ଏଡ଼୍ କରିବା। ପାଣିକୁ ଏଡ଼୍ କରିସାରିବା ପରେ ଆମେ ଆକୁ ଆଉ ଥରେ ଭଲ ଭାବେ ମିକ୍ସ କରିନେବା। ମିକ୍ସ ହେଇଯିବା ପରେ ଆମେ ଆର ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଆର କଭରଟା ଦେଇ ୱେଟ୍ କରିବା। ଗୋଟେ ଫୁଟ ଆସିଯିବା ପରେ ଆପଣ ଦେଖିବେ ଏଇଠି ତାର ତେଲଟା ଉପରକୁ ଭାସି ଆସିବ। ତାପରେ ଆମେ ଆକୁ ଭଲ ଭାବେ ଟିକେ ମିକ୍ସ କରିନେବା। ମିକ୍ସ ହେଇଯିବା ପରେ ଆଗରୁ ଯେଉଁ ଭାଜି ରଖିଥିବା ଚିଙ୍ଗୁଡ଼ି ସବୁକୁ ଆମେ ଏଇଠି ଏଡ଼୍ କରିବା। ଚିଙ୍ଗୁଡ଼ି ସବୁ ଏଡ଼୍ କରିସାରିବା ପରେ ଆମେ ଆକୁ ଆଉ ଥରେ ଭଲ ଭାବେ ଟିକେ ମିକ୍ସ କରିନେବା। ମିକ୍ସ ହେଇଯିବା ପରେ ଏଇଠି ଆମେ ଆର କଭରଟା ଦେଇ 3 ମିନିଟ୍ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେପରିକି ତା ତେଲଟା ଉପରକୁ ଭଲ ଭାବେ ବାହାରି ଆସିବ ଆଉ ଏହାର ଗ୍ରେଭିଟା ଚିଙ୍ଗୁଡ଼ି ଭିତରୁ ଭଲ ଭାବେ ପଶିଯିବ। 3 ମିନିଟ୍ ପରେ ମୁଁ ଆର କଭରଟା କାଢ଼ି ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ତାର ତେଲଟା ଭଲ ଭାବେ ବାହାରି ଆସିଛି। ଏଇଠି ଆମର ରେଡ଼ି ହେଇଯାଇଛି ଏଇଠି ଚିଙ୍ଗୁଡ଼ି ତରକାରୀଟା। ଆକୁ ଗରମା ଗରମ ସର୍ଭ କରନ୍ତୁ। ଏଇଠି ଆମର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ତରକାରୀଟା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏମିତି ଗୋଟେ ନୂଆ ରେସିପି ଆଣିବା ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଟାଟା, ବାଏ ବାଏ।